ଜାମ୍ମୁ କାଶ୍ମୀରରେ ହାମଲା ପାଇଁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ବ୍ୟବହାର କରାଯାଉଛି ମେଡ୍ ଇନ୍ ଚାଇନା ଅସ୍ତ୍ରଶସ୍ତ୍ର। ଆତଙ୍କବାଦୀଙ୍କୁ ଚାଇନା ଅସ୍ତ୍ରର ଟ୍ରେନିଂ ଦେଉଛି ପାକିସ୍ତାନ। ଲଗାତାର ଭାବରେ ପରମ ଶତ୍ରୁର ପରିଚୟ ଦେଇ ଚାଲିଛି ପାକିସ୍ତାନ। ସାଂଘାତିକ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ। ମେଡ୍ ଇନ୍ ଚାଇନା ଅସ୍ତ୍ରଶସ୍ତ୍ର ମାଧ୍ୟମରେ ଆତଙ୍କୀ ହାମଲା କରିବାକୁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ, ଆହୁରି ଆଶ୍ଚର୍ଯ୍ୟ ଲାଗିବ ତାହା ଶୁଣି କି ପାକିସ୍ତାନ ଏଭଳି ଷଡ଼ଯନ୍ତ୍ର କରୁଛି। ପିଓକେ ଟେରର କ୍ୟାମ୍ପରେ ଜାମ୍ମୁ କାଶ୍ମୀର ହାମଲା ପାଇଁ ଟ୍ରେନିଂ ମଧ୍ୟ ଦିଆଯାଉଛି। ଆଉ ଏହି ଟ୍ରେନିଂ ଦେଉଛନ୍ତି ପାକିସ୍ତାନ ସେନା। ଏଥିସହିତ ପାକ୍ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଆତଙ୍କବାଦୀକୁ ଆକ୍ରମଣ ପାଇଁ ଚୀନରେ ନିର୍ମାଣ ହୋଇଥିବା ଆଧୁନିକ ଶସ୍ତ୍ରର ମଧ୍ୟ ବ୍ୟବହାର ଶିଖାଉଛନ୍ତି। ସୂତ୍ରରୁ ଜଣାପଡ଼ିଛି କି ଅନୁପ୍ରବେଶ କରିବାକୁ ଥିବା ଆତଙ୍କବାଦୀଙ୍କୁ ପିସ୍ତଲ, ଗ୍ରେନେଡ୍ ଏବଂ ନାଇଟ୍ ଭିଜନ ଡିଭାଇସ୍ ଦିଆଯାଉଛି। ଚୀନ ଡ୍ରୋନ୍ ସାହାଯ୍ୟରେ ଭାରତୀୟ ଅଞ୍ଚଳରେ ଆତଙ୍କବାଦୀଙ୍କୁ ସାହାଯ୍ୟ ପାଇଁ ଏସବୁ ଅସ୍ତ୍ରର ସପ୍ଲାଇ ହେବା ନେଇ ଯୋଜନା ଚାଲିଛି। ଖାଲି ଏତିକି ନୁହେଁ, ଭାରତରେ କେମିତି ଆତଙ୍କବାଦୀମାନେ ଅନୁପ୍ରବେଶ କରିବେ ସେ ନେଇ ଖାସ୍ ଭାବରେ ସେମାନଙ୍କୁ ପ୍ରଦାନ କରାଯାଉଛି ଡିଜିଟାଲ ମ୍ୟାପ୍ ସିଟ୍, ଯେଉଁଥିରେ ନାଭିଗେସନ ସିଷ୍ଟମ ଦ୍ୱାରା ଅନୁପ୍ରବେଶ ନେଇ ଷଡ଼ଯନ୍ତ୍ର ଚାଲିଛି। ପିଓକେରେ ବସିଥିବା ଆତଙ୍କବାଦୀଙ୍କୁ ସିକ୍ୟୋର କମ୍ୟୁନିକେସନ ପାଇଁ ହାଇଲି ଏନକ୍ରିପ୍ଟେଡ୍ କମ୍ୟୁନିକେସନ ଡିଭାଇସ୍ ମଧ୍ୟ ଦିଆଯାଉଛି, ଯାହାକୁ ଭାରତୀୟ ଏଜେନ୍ସି ସେସବୁ ମେସେଜକୁ ଭଲ ଭାବରେ ଡିକୋଡ୍ କରିପାରିବେ ନାହିଁ। ଇତିମଧ୍ୟରେ ଗତ ଗୁରୁବାର ଜାତୀୟ ତଦନ୍ତକାରୀ ସଂସ୍ଥା ପକ୍ଷରୁ କେନିଆର ନାଇରୋବିରୁ ଆସି ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିଥିବା ଜଣେ ଆଇଏସ୍ଆଇଏସ୍ ଆତଙ୍କବାଦୀକୁ ଗିରଫ କରାଯାଇଥିଲା। ଆରଫତ ଅଲି ନାମକ ଉକ୍ତ ଆତଙ୍କବାଦୀ ବିମାନ ବନ୍ଦରରେ ଅବତରଣ କରିବା ମାତ୍ରେ ପୂର୍ବ ସୂଚନାକୁ ଭିତ୍ତି କରି ପ୍ରସ୍ତୁତ ଥିବା ଏନ୍ଆଇଏ ଅଧିକାରୀମାନେ ତାକୁ ଅଟକ ରଖିଥିଲେ। ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନର ପ୍ରସାର କରିବା ସହିତ ଭାରତରେ ଆତଙ୍କବାଦୀ ଆକ୍ରମଣର ଯୋଜନା କରୁଥିବା ନେଇ ଅଭିଯୋଗ ଥିବା ଅଲି 2020ରୁ ମଧ୍ୟ ଫେରାର ରହିଥିଲା। ତେବେ ବର୍ତ୍ତମାନ ନର୍ଥ ଇଷ୍ଟରେ ଉଗ୍ରବାଦୀଙ୍କ ପାଖରେ ଚୀନ ଅସ୍ତ୍ରଶସ୍ତ୍ର ସହିତ ଜାମ୍ମୁ କାଶ୍ମୀରରେ ସକ୍ରିୟ ଆତଙ୍କବାଦୀଙ୍କ ପାଖରେ ବି ଏହି ଅସ୍ତ୍ର ପହଞ୍ଚିବା କାରଣରୁ ଚିନ୍ତାରେ ପଡ଼ିଯାଇଛି ଭାରତ। ପିଓକେରେ ସକ୍ରିୟ ଟେରର କ୍ୟାମ୍ପଗୁଡ଼ିକ ମଧ୍ୟରୁ କିଛି କ୍ୟାମ୍ପକୁ ଏଲ୍ଓସି ନିକଟରେ ବନିଥିବା ଲଞ୍ଚ ପ୍ୟାଡ୍ ଆଡ଼କୁ ସିଫ୍ଟ କରାଯାଇଛି। ବାସ୍ତବରେ ଟେରର କ୍ୟାମ୍ପରେ ଆତଙ୍କବାଦୀଙ୍କ ସଂଖ୍ୟା ଗତ କିଛିଦିନ ମଧ୍ୟରେ ବେଶ୍ ବୃଦ୍ଧି ପାଇଥିବା ଜଣାପଡ଼ିଛି। ତେବେ ରାଜଧାନୀ ଦିଲ୍ଲୀରେ ଗୁଇନ୍ଦା ବିଭାଗ ସ୍ୱତନ୍ତ୍ରତା ଦିବସକୁ ନେଇ ଆଲର୍ଟ ଜାରି କରିଥିଲା। ଆଉ ସେତେବେଳେ ରିପୋର୍ଟରେ କୁହାଯାଇଥିଲା କି 77ତମ ସ୍ୱାଧୀନତା ଦିବସରେ ଆତଙ୍କୀ ହାମଲା ହୋଇପାରେ। ଏମିତିକି ଜି-20 ପୂର୍ବରୁ ଆତଙ୍କବାଦୀ ଆକ୍ରମଣ କରି ଭାରତର ଛବି ଖରାପ କରିବାକୁ ମଧ୍ୟ ଚେଷ୍ଟା କରୁଥିଲେ। ଖାଲି ଏତିକି ନୁହେଁ, ଏସବୁ ପୂର୍ବରୁ ଜୁଲାଇରେ ପଞ୍ଜାବ ପୋଲିସ ବିଦେଶ ସ୍ଥିତ ଖାଲିସ୍ତାନ ଲିବରେସନ ଫୋର୍ସର 5 ଜଣଙ୍କୁ ମଧ୍ୟ ଗିରଫ କରିଥିଲା। ଆଉ ଏ ଗିରଫ ପରେ ବିଫଳ ହୋଇଥିଲା ପାକ୍ ଆଇଏସ୍ଆଇର ଷଡ଼ଯନ୍ତ୍ର। Bureau report, Kalinga Today Live.